ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ରୁଦ୍ଧଦ୍ବାର ବୈଠକ ପରେ ବିଜେପି ଏବଂ ବିଜେଡି ପାଇଁ କଣ ରହିଛି ସନ୍ଦେଶ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଓଡ଼ିଶା ଗସ୍ତରେ ଆସି ଦ୍ୱନ୍ଦ୍ୱ ଦୂର କରିଛନ୍ତି। କହିଛନ୍ତି, ରାଜ୍ୟରେ ବିଜେପି କାହା ସହିତ ମେଣ୍ଟ କରିବ ନାହିଁ, ଏକା ଲଢ଼ି ସରକାର ଗଠନ କରିବ। କିନ୍ତୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜନୀତିରେ ଆଗକୁ କିଛି ବି ହୋଇପାରେ, ଯାହାକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ବିଜେପି ବିଜେଡି ନୂଆ ସମୀକରଣ ଚର୍ଚ୍ଚା।
ନିକଟରେ ହୋଇଥିବା ଶାହା ନବୀନ ଭେଟଘାଟ ପରେ ବିଜେଡି ଓ ବିଜେପିର ରାଜନୈତିକ ଆଭିମୁଖ୍ୟକୁ ନେଇ ସାଧାରଣ ଲୋକଙ୍କ ଭିତରେ ଉଠୁଥିବା ଦ୍ୱନ୍ଦ୍ୱରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ଆଗକୁ ନିର୍ବାଚନ, ତେଣୁ ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାକୁ ଶଙ୍ଖ ଓ ପଦ୍ମ କ୍ୟାମ୍ପ ମାନିବାକୁ ନାରାଜ। ଏପରି ସମୟରେ ଶନିବାର କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ କହିଛନ୍ତି, ଓଡ଼ିଶାରେ ମେଣ୍ଟ ହେବ ନାହିଁ, ବିଜେପି ଏକା ଲଢ଼େଇ କରିବ। 2024ରେ ରାଜ୍ୟରେ ବିଜେପି ଏକା ଗଢ଼ିବ ସରକାର, ଓଡ଼ିଶାରେ ହେବ ନାହିଁ କୌଣସି ଗଠବନ୍ଧନ। ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବଙ୍କ ସହ ଆସିଥିବା ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କିନ୍ତୁ କହିଛନ୍ତି, ରାଜନୀତିରେ ଆଗକୁ କ'ଣ ହେବ କ'ଣ ନ ହେବ ଏବେଠୁ କିଛି କହିହେବ ନାହିଁ। ଯାହା ନିଷ୍ପତ୍ତି ନେବେ ଦଳର କେନ୍ଦ୍ରୀୟ ନେତୃତ୍ୱ ହିଁ ନେବେ, ଆଉ ସମୟ ଆସିଲେ ହିଁ ସବୁକିଛି ଜଣାପଡ଼ିବ।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी उड़ीसा भाजपा अकेले लड़ेगी।
गठबंधन नहीं होगा सर?
कोई गठबंधन नहीं, भाजपा पूरा चुनाव लड़ेगी।
भाई देखो, ये तो केंद्रीय नेतृत्व तय करता है, समय आने पर आप सबको मालूम हो जाएगा।
बीजेडी के साथ गठबंधन।
देखो, राजनीति में क्या हो सकता है क्या नहीं हो सकता ये हम बता नहीं सकते आज के डेट में। आगे केंद्रीय नेतृत्व इस पर विचार करके, केंद्रीय केंद्रीय नेतृत्व इस पर विचार करके और काम करती रही है।
गठबंधन है, कांग्रेस बोला गठबंधन है,
ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବୟାନ ପରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଉଜ୍ଜୀବିତ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପିର ଅନ୍ତରୀଣ ସର୍ଭେରେ ଦଳ ଆଗରେ ରହିଛି। ଜୁଲାଇ ମାସରେ ଆଗରେ ରହିଥିଲୁ ଏବଂ ଅଗଷ୍ଟ ମାସରେ ମଧ୍ୟ ଆଗରେ ରହିବୁ। ଲୋକଙ୍କ ମତ ବିଜେପି ସପକ୍ଷରେ ରହିଛି।
କାର୍ଯ୍ୟପନ୍ଥା ଆମ ସର୍ଭେରେ ଆମେ ଆଗରେ ଅଛୁ, ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ, ଆମ ଷ୍ଟ୍ରାଟେଜିକ୍, ଆମ ପରିଶ୍ରମ କରିବୁ। ଆମେ କହିଛୁ ଯେ ଭ୍ରଷ୍ଟାଚାରୀ ବିଜେଡି ସରକାର ଗାଦି ଛାଡ଼, 9 ଅଗଷ୍ଟରୁ ଆମେ ଆହ୍ୱାନ ଦେଇଛୁ। ଆମେ ଦ୍ୱନ୍ଦ୍ୱରେ ନାହୁଁ, ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡି କରିଛି କଟାକ୍ଷ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଦେଖୁଛି ଦିବା ସ୍ୱପ୍ନ, ବିଜେପି ସ୍ୱପ୍ନ ଦେଖୁଥାଉ। ଏପଟେ ନବୀନଙ୍କ ନେତୃତ୍ୱରେ ବିଜେଡି ଏକାକୀ ଲଢ଼ି ଷଷ୍ଠ ଥର ପାଇଁ ସରକାର ଗଠନ କରିବ। 2009 ମସିହାରୁ ବିଜେପି ଏକାକୀ ଲଢ଼ୁଛି, ଏଥର ଏକାକୀ ଲଢ଼ିବାରେ କ'ଣ ଅସୁବିଧା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଶାହା ନବୀନ ରୁଦ୍ଧଦ୍ବାର ବୈଠକରୁ କ'ଣ ସନ୍ଦେଶ ଆସିଛି ତାହା ଆଉ କାହାକୁ ବୁଝାଇବା ଦରକାର ନାହିଁ। ବିଜେପି ଯାହା କହିବ ବିଜେଡି ସେଇଆ କରିବ। କଂଗ୍ରେସ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଶରତ।
ଲଢ଼ୁନାହାନ୍ତି, ତାଙ୍କୁ କିଏ ମନା? ସେ ତ ସବୁଦିନ ଏକାକି ଲଢ଼ୁଛନ୍ତି, 9 ମସିହାରେ ତ ଏକାକି ଲଢ଼ୁଛନ୍ତି, ସେଗୁଡ଼ା ଲଢ଼ିବେ, ଲଢ଼ିବାରେ କ'ଣ ଅସୁବିଧା ଅଛି ତାଙ୍କର?
ଖାଲି ଲଢ଼ିବେନି,
ସେ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଯାହା ହୁଏ, ସେ ଦିବା ସ୍ୱପ୍ନ ସବୁଦିନ ସେ ଦେଖନ୍ତି, ସେଇଭଳିଆରେ ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସିବ, ପୁଣି ବିଜୁ ଜନତା ଦଳ ସରକାର କରିବ।
ସେ ବିଜେପି ଏକା ଲଢ଼ୁ କି ବିଜେଡି ଏକା ଲଢ଼ୁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକରି ଅଛୁ। ଇଲେକ୍ସନ୍ କମିଶନର ଯେଉଁଦିନ ଇଲେକ୍ସନ୍ ଘୋଷଣା କରିବେ, କଂଗ୍ରେସ ଦଳ ପ୍ରିପେୟାର ହେଇକରି ଅଛି ଲଢ଼େଇ କରିବା ପାଇଁ। ଯେଉଁଟା ରୁଦ୍ଧଦ୍ୱାର ଭିତରେ ହୋମ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଲୋଚନା ହେଇଥିଲା, ସେଥିରୁ ସବୁ ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି ଯେ ବିଜେଡି ଏବଂ ବିଜେପିର କ'ଣ ତାଙ୍କର ସମ୍ପର୍କ।
ଏଥର ହେବ ଘମାସାନ ଲଢ଼େଇ। ଆଗୁଆ ନିର୍ବାଚନ ପାଇଁ ବିଜେଡି ଅଣ୍ଟା ଭିଡ଼ିବା ସହ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରିଛି। ଏପଟେ ରାଜ୍ୟ ବିଜେପିକୁ ମନ୍ତ୍ର ଦେଇ ଫେରିଛନ୍ତି ଅମିତ ଶାହା। ଏଭଳି ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପୁଣି ରାଜ୍ୟ ବିଜେପିକୁ ଅଡୁଆରେ ପକାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।